ବାହାନାରେ ଚାଲିଛି ଲୁଟ୍। ଚଞ୍ଚକତା କରି ବନରକ୍ଷୀ ହଡପ କରୁଛନ୍ତି ନିରୀହ ଆଦିବାସୀ ଶ୍ରମିକଙ୍କ ପ୍ରାପ୍ୟ। ଏମିତି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳରୁ। ଚଟେଇ ହଟିଂରେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ପ୍ରାପ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ମାତ୍ର ସେ ଟଙ୍କାକୁ ଜଣେ ବାବୁ ଜାଲିଆତି କରି ଖାଇଯାଉଛନ୍ତି, ଯାହାର ପ୍ରମାଣ ଲାଗିଛି ଜି କଳିଙ୍ଗ ନ୍ୟୁଜ୍ ହାତରେ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ତୁମେ ଉଠେଇକି କାହାକେ ଦେଲ?
ହଁ, ଫରେଷ୍ଟର କିନେ ଦେଇ ଦେଇଛି ଆଉ।
ଦେଇଦେଇଛ?
ହଁ।
କେତେ ଉଠେଇକି ଦେଲ?
ଥରେ 12,000 ଟଙ୍କା ଦେଇକରି ଆଉ।
ଆଉ ସେ ତୁମକୁ କେତେ ଫେରେଇଲା?
ଫେରାଇଲା ବେଳେ 6,000 ଟଙ୍କା।
ଏଠି ବାଡ଼ ଖାଉଛି ଫସଲ, ବନୀକରଣ ବାହାନାରେ ହରିଲୁଟ୍, ଆଦିବାସୀ ଶ୍ରମିକଙ୍କ ଅର୍ଥ ହଡପ, ଟଙ୍କା ଖାଇଯାଉଛନ୍ତି ବନରକ୍ଷୀ ବାବୁ। ଏମିତି ସାଂଘାତିକ ଅଭିଯୋଗର ପ୍ରମାଣ ମିଳିବା ପରେ ପଦାରେ ପଡ଼ିଯାଇଛି ବନରକ୍ଷୀଙ୍କ ଚଞ୍ଚକତା। ବଡ଼ବିଲ ବନାଞ୍ଚଳର ଚଟେଇ ହଟିଂରେ ଚାଲିଛି ବନ ବିଭାଗର ବନୀକରଣ କାମ। ଏଥିରେ ପ୍ରାୟ 35 ଜଣ ଆଦିବାସୀ ଶ୍ରମିକ ନିୟୋଜିତ ଥିବାବେଳେ ସବୁ କାମର ତଦାରଖ କରୁଛନ୍ତି ବନରକ୍ଷୀ ବୁଲୁ ନାହକ। କିନ୍ତୁ ସେ ଆଦିବାସୀ ଶ୍ରମିକଙ୍କ ନିରୀହତାର ଫାଇଦା ଉଠାଇ ସେମାନଙ୍କ ପ୍ରାପ୍ୟ ଟଙ୍କା ଲୁଟି ନେଉଛନ୍ତି। ନିୟମ ଅନୁସାରେ ଶ୍ରମିକଙ୍କ ମଜୁରୀ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ପରେ ବନରକ୍ଷୀ ଶ୍ରମିକଙ୍କୁ କହୁଛନ୍ତି ସବୁ ଆକାଉଣ୍ଟରେ ଆଉ କିଛି ଶ୍ରମିକଙ୍କ ଟଙ୍କା ପଠାଯାଇଛି, ତେଣୁ ସେ ଟଙ୍କା ଉଠାଇ ତାଙ୍କୁ ଆଣି ଫେରସ୍ତ କରିବାକୁ କହୁଥିବା ବେଳେ ଆଦିବାସୀ ଶ୍ରମିକମାନେ ତାହା ହିଁ କରୁଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ସେମାନେ।
13,100 କେତେ ପଇସା।
ଉଠେଇକି କିସ କଲ?
ତ ମାଲିକକୁ ଦେଲି।
ମାଲିକ କିଏ?
ଏଇ ପଲିଷ୍ଟର ବାବୁ।
ଆଚ୍ଛା, ଦେଲ ସେଠୁ ସିଏ ତୁମକୁ କେତେ ଦେଲା?
ଥରେ ଦେଲା 1000, ଥରେ ଦେଲା 1600।
ହଁ, ସେତିକି ମାନେ 2600 ଟଙ୍କା ତମେ ପାଇଲ।
ହୁଁ।
ଆଉ ତାହେଲେ 13,000 ଉଠେଇକି ଦେଲ, 2600 ପାଇଲ।
ହୁଁ।
ଏବେ ତମେ କେତେ ଦିନ ହେଲାଣି କାମ କଲଣି?
ମାସେ ଉପରେ ହେଇଛି।
ହଁ, ସେଇଟା ଆମେ ଉଠେଇକରି ତାକେ ଦିଆହେଉଛି। ଦିଆ ହେଇକରି ଆମକେ ପେମେଣ୍ଟ ଦେଇ ଦେଉଛି ସେଇଠୁ।
ମାନେ ପଇସା ଉଠାହେଲେ ସେଇଦିନ ନେଇ ପେମେଣ୍ଟ ହେଉଛି।
ଉଠେଇକି ତୁମେ କାହାକେ ଦଉଛ?
କାହାକେ ନାଇଁ, ଆମକେ ବୁଲୁ ବାବୁକୁ ଦିଆଯାଇଛି।
କାହାକୁ?
ବୁଲୁ ବାବୁ ସାର୍କେ।
ବୁଲୁ ବାବୁ?
ହଁ।
ସେ କିଏ?
ସିଏ ଫରେଷ୍ଟରଟା।
ତାଙ୍କୁ ତମେ ଉଠେଇକି ଦଉଛ?
ହଁ, ଉଠେଇକି ସେମାନେ ନିଜେ ଡାକିକି ଲେବର ପେମେଣ୍ଟ କରିଦେଉଛି।
ପେମେଣ୍ଟ କରିଦେଉଛି।
ତେବେ ଅଭିଯୋଗ ସମ୍ପର୍କରେ ବନରକ୍ଷୀଙ୍କୁ ପଚାରିବାରେ ସେ ପ୍ରଥମେ ନାନା ସଫେଇ ଦେଇଥିଲେ, ଆଉ ସେଥିରେ ସଫଳ ନ ହେବାରୁ ଶ୍ରମିକମାନେ ମିଛ କହୁଛନ୍ତି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ସେପଟେ କିନ୍ତୁ ଏଭଳି କାର୍ଯ୍ୟକୁ ବେଆଇନ ବୋଲି କହିଛନ୍ତି ଏସଡିଏଫଓ। କାର୍ଯ୍ୟରତ ସମସ୍ତ ଶ୍ରମିକଙ୍କର ଆକାଉଣ୍ଟ ଖୋଲାଯାଇଛି ଏବଂ ତାଙ୍କ ପ୍ରାପ୍ୟ ସିଧାସଳଖ ପଠାଯାଉଛି। ତେବେ ଲିଖିତ ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ନା, ଆକାଉଣ୍ଟ ଆମକୁ ଦଉନାହାନ୍ତି। ଆମେ ଯାହା ଯୋଉ ଲେବର ଯେତିକି ଦିନ କାମ କରନ୍ତି, ତାଙ୍କ ଆକାଉଣ୍ଟ ଆମେ ଦଉଛୁ। ସେମାନେ ତାଙ୍କ ପଇସା ବାଣ୍ଟନ୍ତି।
ମାନେ ବାଣ୍ଟିବେ କଣ? ତାଙ୍କର ତ ଆକାଉଣ୍ଟକୁ ଯିବ, ବଣ୍ଟା ବଣ୍ଟି କାହିଁ ହେବ?
ନାଇଁ, ଶୁଣନ୍ତୁ, ଆପଣଙ୍କର ଯାହାର ଧରନ୍ତୁ ଆକାଉଣ୍ଟ ଯାହା ନାହିଁ, ଆପଣଙ୍କର 35-40 ଲୋକ ଲାଗିଲେ କାମ କଲେ।
ଆଚ୍ଛା।
ହ୍ୟାଲୋ, ତ ସେଇ ହିସାବରେ ହଁ, ସେ ତାଙ୍କ ଆକାଉଣ୍ଟକୁ ପଇସା ଦିଆଯାଉଛି। ସେମାନେ ତାଙ୍କର ଯେତିକି ନ ରହୁଛି ସେତିକି ଲ୍ୟାଣ୍ଡିଂ ହେଉଛି। ଯାହା ବି କାମ ହେଉଛି। ଆପଣ କିଏ କହୁଥିଲେ କି?
ସିଏ କହୁଛନ୍ତି ଯେ ବୁଲୁ ବାବୁ ଆମଠୁ ନେଇଯାଉଛନ୍ତି ପଇସା।
କିଏ କହୁଛି?
ଆପଣଙ୍କ ସେ ଯୋଉ ଲେବର କହୁଛନ୍ତି ଯେ ବୁଲୁ ବାବୁ ପଇସା ନେଇଯାଉଛନ୍ତି, ବୁଲୁ ବାବୁ ନେଇକି ତାଙ୍କର ଆମକୁ ଦଉଛନ୍ତି, ଯାହା ଦବା କଥା ଆଗେ ନେଇଯାଉଛନ୍ତି ଆମଠାରୁ।
ନା, ସେଟା ମିଛ କଥା।
ନିୟମ କହୁଛି ସେମାନେ କାମ କରିବେ, ତାଙ୍କ ଆକାଉଣ୍ଟକୁ ପଇସା ଯିବ, ଆଉ କଣ? ସେମାନେ ଯେତିକି ଦିନ କାମ କରିଥିବେ ଆଉ।
ସାର୍, ଅଲଗା କିଛି ନାହିଁ ତ?
ନାଇଁ, ଆଉ କିଛି ନାହିଁ। କଥା ନୁହଁ, ତାଙ୍କ ତ ପଇସା ପାଇଲେ ତାଙ୍କ ଆକାଉଣ୍ଟରେ ହେଲେ ସେ କାହିଁ ଦେବେ ସେମାନେ? ନାଇଁ, ସେମିତି କେହି ଦେବେନି। ତାଙ୍କୁ ମନା କରିଦିଅନ୍ତୁ ଯେ ଆପଣ ବିଲକୁଲ ତମ ଆକାଉଣ୍ଟ ଯୋଉ ପଇସା ଅଛି ସେଇଟା ତମର, କାହାକୁ ଦେବା ଦରକାର ନାହିଁ। ହଁ, ଦେଖିବା, ଇନକ୍ୱାରି କରିବା। ଆପଣ ଅଭିଯୋଗ ଦିଅନ୍ତୁ, ରିଟର୍ନ ଅଭିଯୋଗ ଦିଅନ୍ତୁ, ଇନକ୍ୱାରି କରାହବ।
ଏହି ପ୍ରଶ୍ନ ଉଠୁଛି ଯେ ସତ କିଏ କହୁଛି? ଏସଡିଏଫଓ ଯଦି ଠିକ୍ କହୁଛନ୍ତି, ତେବେ ଟଙ୍କା ଭାଗବଣ୍ଟା କାହା ମଧ୍ୟରେ ହୋଇଛି? ବନରକ୍ଷୀ ବିନା ଆକାଉଣ୍ଟଧାରୀ ଶ୍ରମିକ କେଉଁଠୁ ଆଣିଲେ? ଅନୁସନ୍ଧାନରୁ ଯାହା ଜଣାପଡୁଛି, ବନରକ୍ଷୀ ମିଥ୍ୟା ବିଲ୍ କରି ସରକାରଙ୍କୁ ଚୂନ ମାରୁଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ହେଲେ ସମସ୍ତଙ୍କ ମୁଖା ଖୋଲିଯିବ। ଯୋଡ଼ାରୁ ସୁନୀଲ ଦାସ, ଜି ମିଡିଆ।